ଫାଇନାଲି ସାଙ୍ଗମାନେ, ବାହାରି ପଡ଼ୁଛି ମାର୍କେଟକୁ ବୁଲିବା ପାଇଁ। ରେଡ଼ି ହେବି, ଯିବି ଟିକେ ପରିବା ମାର୍କେଟକୁ, ସେଠି ଟିକେ ବୁଲାବୁଲି କରିବା, କିଛି ଭିଡ଼ିଓ ସୁଟ୍ କରିବା। ବାହାରି ପଡ଼ୁଛି, ତପନରେ ମୋର ବାହାରି ପଡ଼ିଯିବୁ। ରବିବାର ରବିବାର ଏଇଟା ହେଉଛି ରବିବାର ହାଟ ବେଙ୍ଗଲୋର ଗାଇସ୍। ଲୋକେସନଟା ପୁରା ଜବରଦସ୍ତ ହେଇଛି, ଦେଖୁଥିବେ। ଆଉ ଖରା ବି ଜୋର ହେଉଛି। ସଫଲ ମାର୍କେଟ ଇଏ ହେଉଛି ଆମର, ବହୁତ ବଡ଼ ପ୍ଲାଣ୍ଟ ଏଇଟା। ଏଇଠି ପରିବା ବହୁତ କମ୍ ପଇସାରେ ମିଳେ ବେଙ୍ଗଲୋରରେ। ଏଇଠୁ ନେଇକି ହିଁ ଲୋକମାନେ ଦୋକାନରେ ତ ବେପାରୀ ଦୋକାନ କରେ। ଇଏ ହେଉଛି ସଫଲ ମାର୍କେଟ ବେଙ୍ଗଲୋର। ଆଉ ଭାଇ, ପିଆଜ ରେଟ୍ ଯେତେ ଆମ ମାର୍କେଟ ଦୋକାନ ଅଛି 70, 75, ଏଠି ତା'ର ପ୍ରାଇସ୍ ହେଉଛି 30 ଟଙ୍କା। ଭାଇ, ପୁରା ଅଧାରୁ ଅଧା, ଏଇଠି ବହୁତ କମ୍ ପଇସାରେ ଏଠି ମିଳେ। ପୁଣି ଗାଡ଼ି ଷ୍ଟାର୍ଟ କରି ସେପଟେ ଯିବା ପାଇଁ ପଡ଼ିବ, ସେପଟେ କିଛି ପରିବା ଆଣିବା ପାଇଁ ପଡ଼ିବ। ବହୁତ ବଡ଼ ମାର୍କେଟ ଦେଖୁଥିବେ। ଆଉ ଏଇଠି ଓନ୍ଲି ଅଲ୍ ଭେରାଇଟି ପନିପରିବା ବିକା ହୁଏ। ଆଉ ଏବେ ଇଭିନିଂ ଟାଇମ୍ ହେଲାଣି, 5ଟା ପରେ ତ ସବୁ ସରିଗଲାଣି, ଲୋକମାନେ ଆସିକି ପଳେଇଗଲେଣି ଏଠି କିଣାକିଣି କରିକି। ଆଉ ଭାଇ, ଯେତିକି ମାର୍କେଟ ଦାମ ଅଛି ନା, ତାର ଗୋଟେ 30% ଅଫ୍ ରହୁଛି ଏଠି। ଏବେ ଏଇଠୁ ବିଦାୟ ନେବା। ତ ଅଲରେଡ଼ି ଆମ ପରିବା କିଣା ସରିଯାଇଛି, ଏବେ ଯିବୁ ଘରକୁ। ଫାଇନାଲ୍ ରୁମ୍ ଅଲରେଡ଼ି ଆସିଛୁ ଏଠି ମାର୍କେଟରୁ। ଆଉ ମାର୍କେଟରେ ମ୍ୟାକ୍ସିମମ୍ ଏମିତି ଅଧଘଣ୍ଟା ଲାଗିଗଲା। ତା ସହିତ ଏବେ ଗୋଟେ 3 କିଲୋମିଟର ଡିଷ୍ଟାନ୍ସ ଆମେ ଆସୁଛୁ ଏଠି ଘରକୁ। ପୁଣି ଏବେ ଉପରକୁ ଯିବି, ରେଷ୍ଟ କରି ତାପରେ ସେଠି କିଛି ଭିଡ଼ିଓ ସୁଟ୍ କରିବା। ଏଇଠି ଦେଖୁଛ, କୁକୁର ଭାଇ କେମିତି ଭୁକୁଛି ଅଜଣା ଲୋକକୁ ଦେଖିଲେ। ସେମିତି ହିଁ କାମ ସରିଲେ ଏବେ ଯିବି ଉପରେ, କିଛି ରେଷ୍ଟ କରି, ରେଷ୍ଟ କଲା ପରେ ପୁଣି ତଳକୁ ଆସି ଭିଡ଼ିଓ ବନେଇବି। ଫାଇନାଲି ଗାଇସ୍, ଏବେ ମୁଁ ଆସିଛି ଏଠି ରୁମ୍କୁ। ବାହାରକୁ ଯାଇଥିଲି ଟିକେ ବୁଲିବା ପାଇଁ, ହଠାତ୍ ବାହାରକୁ ପଳେଇଲି। ତ ଆସିଲା ପରେ ମୁଁ 5ଟାରେ ଆସିଥିଲି, ଆସିଲା ପରେ ଟିକେ ରେଷ୍ଟ କରିଥିଲି ସେଠି କିଛି ସମୟ। ରେଷ୍ଟ କଲା ପରେ ବାହାରକୁ ଦେଖିଲି ବର୍ଷା ହେଇଯାଇଥିଲା। ପୁଣି ଏବେ ଆସିଲି ରୁମ୍କୁ। ରୁମ୍ରେ କିଛି ସମୟ ରହିବି, ତାପରେ ଖାଇବି, ରେଷ୍ଟ କରିବି। ତ ଆପଣଙ୍କ ଭାଇ ପହଞ୍ଚି ସାରିଛି ଏବେ ରୁମ୍ରେ। ଫାଇନାଲ୍ 8ଟା ପରେ ଏମିତି ହେଇଯାଇଛି। ତ ମାର୍କେଟ ବୁଲାବୁଲି କରି ଆସି ହାଲିଆରେ ଯେଉଁଠି ନିଦ ବି ଲାଗିଲାଣି, ମୁଁ ଖାଇ ପିଇ ଶୋଇପଡ଼ିବି ଏବେ। ଆଉ ମାର୍କେଟର ଏମିତି କିଛି ଥିଲା, ଯେଉଁଟାକି ବଜାରରେ ପ୍ରାଇସ୍ ଯେତିକି ଅଛି ତା'ର 30% ଅଫ୍ରେ ଏମିତି ସେଠି ମିଳୁଛି। ତ ନେକ୍ସଟ ବୁଲିବାର ଅଛି ଆମର, ନେକ୍ସଟ ସଣ୍ଡେରେ ଟୁରିଷ୍ଟ ଯିବାର ଅଛି, ତା ସହିତ ଦିୱାଲିରେ ବି ଯିବାର ଅଛି ବୁଲିବା ପାଇଁ। ତ ବହୁତ ବଡ଼ ଟ୍ରାଭେଲିଂ କରିବାର ଅଛି। ଆଉ ଏମିତି କିଛି ଆଜି ମାର୍କେଟ ଥିଲା, ତ ସଣ୍ଡେ ଥିଲା, ବୁଲିବା ପାଇଁ ପଳେଇଥିଲି। ଆଉ ସେମିତି କିଛି ଥିଲା, ରାସ୍ତାରେ କିଛି ବୁଲିବା ପାଇଁ ଆଉ ସମୟ ହେଲାନି। ତ ହଠାତ୍ ଯାଇକି ହଠାତ୍ ଆସିଲି ଗୋଟେ କିଛି କାମ ପାଇଁ। ତ ସେମିତି କିଛି ମୁଁ ବେଶୀ ସମୟ ବୁଲି ପାରିଲିନି। ତ ନେକ୍ସଟ ଭିଡ଼ିଓରେ ମୁଁ ବୁଲିବା ପାଇଁ ଯିବାର ଅଛି ଜବରଦସ୍ତ ପ୍ଲେସ୍ ବେଙ୍ଗଲୋରର। ତ ବହୁତ ମଜାମସ୍ତି ସେଇଟା ହେବ, ସାଙ୍ଗମାନଙ୍କ ସହିତ ଯିବି। ତ ନେକ୍ସଟ ପ୍ଲାନିଂ ଭିଡ଼ିଓ ମୁଁ ଆଣିବି, ମଝିରେ ବି ମୋର ଭିଡ଼ିଓ ଆସିବ। ଆଉ ସଣ୍ଡେରେ ବେଷ୍ଟ ଜାଗା ଯିବାର ଅଛି, ଦିୱାଲିରେ ବି ଯିବାର ଅଛି, ନେକ୍ସଟ ମନ୍ଥରେ ବି ଯିବାର ଅଛି। କିନ୍ତୁ ଏ ମନ୍ଥରେ ଯିବାର ଥିଲା ବହୁତ କିଛି ମୁଭି ଦେଖି ଆଉ ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ, ସେସବୁ ପ୍ରୋବ୍ଲେମ୍ ତ ନେକ୍ସଟ ଭିଡ଼ିଓରେ କହିଥିଲି। ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ବହୁତ ଭଲରେ ଥିବେ। ଗାଁରେ ବି ତ ଏବେ ବର୍ଷା ଅଛି, ବାତ୍ୟା ଅଛି। ତ ଏଇଭଳିଆ ସମସ୍ତେ ସେଫଲି ରୁହ। ରହୁଛି,